କରୋନା ଭାଇରସ ବ୍ୟାପିବା ଦ୍ୱାରା ରାଜ୍ୟ ଓ କେନ୍ଦ୍ରରେ ଥିବା ସମସ୍ତ ସରକାରୀ, ବେସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନ ଦୀର୍ଘ 9 ମାସ ହେଲାଣି ବନ୍ଦ ରହିଥିଲା, ଯାହାକି ଅନଲାଇନରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଉଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ସବୁ ଉଚ୍ଚ ବିଦ୍ୟାଳୟ ଖୋଲିଛି। ସେ ବି କେବଳ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରପରଲି ସାନିଟାଇଜ୍ ହୋଇ ଥର୍ମାଲ ଟେଷ୍ଟ କରିକି ବିଦ୍ୟାଳୟ ଭିତରକୁ ପ୍ରବେଶ କରାଯାଇଛି, ଯାହାକି ଉତ୍କଳ 24 ନ୍ୟୁଜ୍ର ହାତରେ ଲାଗିଥିବା କଟକର ବାଲୁବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କିଛି ଦୃଶ୍ୟମାନ। ଆଉ ପଚାରି ବୁଝିଥିଲୁ ବିଦ୍ୟାଳୟର ବଡ଼ ଗୁରୁଜୀ ଓ ବିଦ୍ୟାଳୟର ସମ୍ପାଦକଙ୍କ ଠାରୁ କିଛି କୋଭିଡ଼-19ର ବିଷୟରେ ଓ ବିଦ୍ୟାଳୟ କିପରି ଆଗକୁ ନିୟମ ଅନୁଯାୟୀ କିପରି ପିଲାମାନଙ୍କୁ ଶିକ୍ଷାଦାନ ଦିଆଯିବ, ସେ ବିଷୟରେ କିଛି ଦୃଶ୍ୟମାନ। କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସମ୍ପାଦକ ମହୋଦୟ, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ରଖିବା। ସାର୍, ନମସ୍କାର। ଆପଣ ଏଇ ସ୍କୁଲ ଯେଉଁ ଖୋଲିଲା ଆଜି ପ୍ରଥମ ଦିନ, ପ୍ରସ୍ତୁତି ଆପଣ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଯେଉଁ ଖୋଲିବା ପୂର୍ବରୁ ଆମେ ବଡ଼ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ସେଥିରେ ଅଭିଭାବକ ରହିଥିଲେ, ଗୁରୁଜୀମାନେ ରହିଥିଲେ ଏବଂ ଶିକ୍ଷା ବିଭାଗ ସମିତିର ଦୁଇ ଜଣ କର୍ମକର୍ତ୍ତା ବି ରହିଥିଲେ। କିଭଳି ଭାବରେ ଆଜି କାମ ଚାଲିବା ପୂର୍ବରୁ ସେସବୁ ସଫେଇ କରାଯିବ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସାନିଟାଇଜେସନ୍ କରାଯିବ, ସେ ସମୟରେ ବ୍ୟବସ୍ଥା କରାଯାଇଥିଲା ଏବଂ ସାନିଟାଇଜେସନ୍ ସଫେଇ ପାଇଁ ଯାହା ଯାହା ସବୁ ଉପକରଣ ଦରକାର, ସେଥିପ୍ରତି ମ୍ୟାନେଜମେଣ୍ଟ ବି ପ୍ରସ୍ତୁତ ଥିଲା ଏବଂ ତାକୁ ପ୍ରୋଭାଇଡ଼ କରିଦିଆଯାଇଛି ଗୁରୁଜୀମାନଙ୍କ ମାଧ୍ୟମରେ। ସବୁ ଆସି ଚାଲିଛି। ଏବଂ ମୋର ଗୋଟିଏ କଥା କହିବା, ଆଉ 100 ଦିନ ମାତ୍ର ରହିଲା, ତାର ଭିତରେ ଆମ ପିଲା ବର୍ଷକର କୋର୍ସ ସବୁ ପାଠ ପଢ଼ିକିରି ପରୀକ୍ଷା ଦେବେ। ତେଣୁ ମୁଁ ଗତକାଲି ଯେଉଁ ବୈଠକ ଥିଲା ଆମର, ସେଥିରେ ଗୁରୁଜୀ ଆଉ ଗୁରୁମା, ଆମର ଅଭିଭାବକ ବନ୍ଧୁମାନଙ୍କର ସହଯୋଗ ଲୋଡ଼ିଛି। ମୁଁ କହିଲି, ଆପଣମାନେ ଏଇ 100 ଦିନ ପିଲାଙ୍କୁ ସବୁ ଘରେ ବି ଯତ୍ନ ନେବେ, ଇଏ ନେବେ। ଆମେ ପରିସର ଭିତରେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଯେତେ ଚେଷ୍ଟା କରିବୁ ତାହା କରିବୁ। ଏବଂ ଗତକାଲି ବି ମୁଁ ପ୍ରଧାନ ଗୁରୁଜୀଙ୍କୁ କହିଛି ଯେ କ୍ଲାସ୍ ସରିବା ପରେ ମଧ୍ୟ ଗୁରୁଜୀ ଗୁରୁମା ବସି କେଉଁଠି କ'ଣ ବ୍ୟତିକ୍ରମ ହେଲା, ଅଭିଭାବକମାନଙ୍କୁ ନିଆଯାଇଛି, ଯିଏ ଆସିକିରି ପଏଣ୍ଟ ଆଉଟ୍ କରିବେ କେଉଁଠି କ'ଣ ଆମର ବ୍ୟତିକ୍ରମ, ସେସବୁ ବିଷୟରେ ଆମକୁ କହିବେ ଏବଂ କହିଲେ ଆମେ ତାର ସବୁ ପ୍ରତିକାର ବି କରିବୁ। କିନ୍ତୁ ସର୍ବତ ଭାବେ ସାନିଟାଇଜେସନ୍, କୋଭିଡ଼ ଗାଇଡ଼ଲାଇନ୍ ଆମେ ଷ୍ଟ୍ରିକ୍ଟ ଭାବେ ପାଳନ କରିଛୁ ଏବଂ ଆଜି ସେଇ ଅନୁସାରେ ଆମର ପିଲାମାନେ ଆସିଛନ୍ତି ଏବଂ ଆଜି ପାଠ ପଢ଼ାଛନ୍ତି। ତେଣୁ ଆପଣମାନେ ଆସି ଏସବୁକୁ ଆମକୁ ଏନକରେଜ୍ କରିଛନ୍ତି ଏବଂ ଏହାକୁ ପବ୍ଲିଶ କରିବେ, ଯାହାକି ଅନ୍ୟମାନେ ବି ଆମରି ଭଳି ଉଦାହରଣ କରିବେ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିକରି ବିଦ୍ୟାଳୟ ସବୁ ପାଳନ କରିବେ। ମୁଁ ଏଇ ବିଦ୍ୟାଳୟ ପରିଚାଳନା କମିଟିରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ପ୍ରତାପ କୁମାର ମହାପାତ୍ର, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲୁବଜାର, କଟକ।
ଆଜି ଯେଉଁ 9 ମାସ ବ୍ୟବଧାନ ପରେ ଯେଉଁ ସ୍କୁଲଟା ଆଜି ପ୍ରଥମ କରି ଖୋଲିଲା, ସେ ବିଷୟରେ କ'ଣ କହିବେ?
ବିଶେଷତଃ ଯେହେତୁ ସରକାରଙ୍କୁ ପ୍ରଥମେ କୃତଜ୍ଞତା ଜଣାଉଛୁ, ଯାହା ହଉ ସେ 100 ଦିନର ଗୋଟେ ପ୍ରୋଗ୍ରାମ୍ କରିଛନ୍ତି ପିଲାମାନଙ୍କର ଶୈକ୍ଷିକ ପ୍ରଗତି ଦୃଷ୍ଟିରୁ। ସେଥିପାଇଁ ଅଭିଭାବକ, ଆଚାର୍ଯ୍ୟ ଆଚାର୍ଯ୍ୟା, ପରିଚାଳନା ସମିତି ଏବଂ ସମସ୍ତେ ବହୁତ ଖୁସି, ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତେଣୁ ଆମେ ଯେତେବେଳେ ନଭେମ୍ବର 16ରେ ଖୋଲିବାର ଥିଲା, ଶୁଣାଯାଉଥିଲା, ଆମେ ସେଇ ନଭେମ୍ବର ମାସରେ ମଧ୍ୟ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସାନିଟାଇଜେସନ୍ କରିଥିଲୁ। ଏବଂ ଗତ ସପ୍ତାହରେ ଯେତେବେଳେ ଘୋଷଣା କରାଗଲା ଯେ 8 ତାରିଖରେ ବିଦ୍ୟାଳୟ ଖୋଲିବ, ଆମେ ସମ୍ପୂର୍ଣ୍ଣ ଭାବେ ବିଦ୍ୟାଳୟକୁ କ'ଣ କରିଛୁ ନା ସାନିଟାଇଜେସନ୍ କରିଛୁ। ପ୍ରତ୍ୟେକ କକ୍ଷକୁ ପାଣି ଦେଇକି ତାକୁ ପ୍ରଥମେ କ'ଣ କରିଥିଲୁ ନା ଧୁଆଧୁଇ କରିଥିଲୁ। ଝାଡ଼ୁ ପୋଛା ସବୁ ଟୋଟାଲ ପ୍ରତ୍ୟେକ ପରିସରକୁ ମଧ୍ୟ, ଆମର ଟଏଲେଟ୍ଠୁ ଆରମ୍ଭ କରିକି ଶ୍ରେଣୀ କକ୍ଷ ଏବଂ ସାଧନା କକ୍ଷ, ପ୍ରଧାନାଚାର୍ଯ୍ୟଙ୍କ କାର୍ଯ୍ୟାଳୟ ଏବଂ ଆମର କାର୍ଯ୍ୟାଳୟ, ଏ ସମସ୍ତ ପରିସରକୁ ମଧ୍ୟ ଧୁଆଧୁଇ କରାଯାଇଥିଲା ଏବଂ ତାପରେ କାଲି ସାନିଟାଇଜେସନ୍ କରାଯାଇଥିଲା ଏବଂ ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଆମର ଯେଉଁ ଶିକ୍ଷା ପ୍ରାନ୍ତ ସମିତି ରହିଛି, ସେମାନଙ୍କର ଦୁଇ ଜଣ ଅଧିକାରୀ, ଶ୍ରୀଯୁକ୍ତ ମଧୁସୂଦନ ବାରିକ ଆମ ସମ୍ଭାଗ ସମ୍ପାଦକ ଏବଂ ଶ୍ରୀଯୁକ୍ତ ବଳରାମ ସାହୁ ପ୍ରାନ୍ତ ଶୈକ୍ଷିକ ଶିକ୍ଷା ସଂଯୋଜକ ମଧ୍ୟ ଉପସ୍ଥିତ ରହିଥିଲେ। ଆମ ପରିଚାଳନା ସମିତି ତରଫରୁ ଆମର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର କର ମଧ୍ୟ ଉପସ୍ଥିତ ରହିଥିଲେ। ଅଭିଭାବକମାନେ ଉପସ୍ଥିତ ରହିଥିଲେ ଏବଂ ବିଦ୍ୟା ମନ୍ଦିରରେ ଶିକ୍ଷାଦାନ କରୁଥିବା ସମସ୍ତ ଗୁରୁଜୀ ଗୁରୁମା ବି ଉପସ୍ଥିତ ରହି କାଲି ଯେଉଁ ଆମର ପୂର୍ବ ପ୍ରସ୍ତୁତି ଠିକ୍ ହେଇଛି କି ନାହିଁ, ସେଥିରେ ସମୀକ୍ଷା ବି କରାଯାଇଥିଲା। ଏବଂ ଆଜି ସକାଳୁ ମଧ୍ୟ ଆଉ ଥରେ ସାନିଟାଇଜେସନ୍ କରାଯିବା ସହିତ ପିଲାମାନଙ୍କୁ ମାସ୍କ, ସାବୁନ, ହ୍ୟାଣ୍ଡ ୱାଶ୍ର ବ୍ୟବସ୍ଥା କରି ଏବଂ ଲାଇନିଂ କରି ସବୁ ପିଲାଙ୍କ ସର୍କଲ ମାର୍କିଂ କରିକି ଜଣ ଜଣ କରି ଗୁରୁଜୀ ଗୁରୁମାମାନେ ତାଙ୍କୁ ସ୍ୱାଗତ କରିଥିଲେ।
ଏବଂ ସେମାନଙ୍କୁ କକ୍ଷରେ, ପ୍ରତ୍ୟେକ କକ୍ଷରେ ଛାଡ଼ି ଛାଡ଼ିକି ଆମର 12 ଜଣ, ଯେହେତୁ ସରକାରଙ୍କର ନିୟମ ଅଛି 20ରୁ 25 ଜଣ, 25 ଜଣ ବସିପାରିବେ, କିନ୍ତୁ ଆମ ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ଯେହେତୁ କେବଳ ଗୋଟିଏ ଶ୍ରେଣୀ ଆମର ଶିକ୍ଷାଦାନ ବ୍ୟବସ୍ଥା ଦେଇଛନ୍ତି ଆମ ସୁଯୋଗ, ସେ ଦୃଷ୍ଟିରୁ ଆମେ 12 ଜଣ ପିଲାଙ୍କୁ ନେଇକି ଶିକ୍ଷାଦାନର ବ୍ୟବସ୍ଥା କରିଛୁ। ଏବଂ ତାପରେ ଆମେ ମେରିଟ୍ ଗୋଟେ ତିଆରି କରିବୁ। ମେରିଟ୍ କରିବୁ ଅବସ୍ଥା ଷ୍ଟାଣ୍ଡାର୍ଡ଼ ଅନୁସାରେ ଆମେ ପିଲାମାନଙ୍କୁ ଶିକ୍ଷାଦାନ ଦେବୁ। ଦୈନିକ ଶିକ୍ଷାଦାନ ଷ୍ଟାଣ୍ଡାର୍ଡ଼ ଭିତରେ ହେବ, କାହିଁକିନା ଆମର ସମସ୍ତ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ସରିଯାଇଛି, ପ୍ରାୟ କୋର୍ସ ସରିଯାଇଛି। ସେ ଦୃଷ୍ଟିକୋଣରୁ ଆମେ ପିଲାମାନଙ୍କର ଦକ୍ଷତା ଭିତ୍ତିକ ଗୋଟିଏ ଟେଷ୍ଟ କରିବୁ, କମନ୍ ଟେଷ୍ଟ କରିବୁ। ଏବଂ ସେ କମନ୍ ଟେଷ୍ଟରେ ଯେଉଁ ପିଲାମାନେ, ଯେଉଁମାନେ 90% ଏବଭ ରଖିବେ, 80% ଏବଭ ରଖିବେ, ଆମେ ସ୍ଥିର କରିଛୁ ଆଠଟି ଗ୍ରୁପରେ 91 ପିଲା ଅଛନ୍ତି, ତାଙ୍କୁ ଆଠଟି ଗ୍ରୁପରେ ବିଭକ୍ତ କରିବୁ। ଏବଂ ଆମର ଯେଉଁ ଗୁରୁଜୀ ଗୁରୁମାନେ ଅଭ୍ୟସ୍ତ ଶିକ୍ଷାଦାନ ଦେବାରେ ପ୍ରତ୍ୟେକ ବିଷୟ, ସେମାନଙ୍କୁ ଆଟ୍ ଏ ଟାଇମ୍ କ'ଣ କରାଯିବ ନା ଶିକ୍ଷାଦାନ ଦିଆଯିବ ଏବଂ ଲେବୁଲ୍ ଅନୁସାରେ ଶିକ୍ଷାଦାନ ଦିଆଯିବ। ଏହିପରି ବ୍ୟବସ୍ଥା ଆମେ ଆୟୋଜନ କରିଛୁ। ତେଣୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା ହେଉଥିଲା, ଡାଇରେକ୍ଟ ଆମେ ଅନଲାଇନ୍ରେ କ୍ଲାସ୍ କରିଥିଲୁ, ହ୍ୱାଟ୍ସଆପ୍ ମାଧ୍ୟମରେ କ୍ଲାସ୍ କରାହେଉଥିଲା ଏବଂ ଆପଣଙ୍କର ବିଭିନ୍ନ ପରୀକ୍ଷା ଟେଷ୍ଟ ମଧ୍ୟ କରାହେଉଥିଲା। ଶିକ୍ଷା ସମିତି ଆମର ବି ପ୍ରତ୍ୟେକ ସମୟରେ ପରୀକ୍ଷା କଲା। ପାଞ୍ଚଟି ୟୁନିଟ୍ ଟେଷ୍ଟ ମଧ୍ୟ କରାସରିଛି ଏଇ ମଧ୍ୟରେ ଏବଂ ପ୍ରି ଟେଷ୍ଟ ପରୀକ୍ଷା ମଧ୍ୟ ହୋଇସାରିଛି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ତେଣୁ ବଡ଼ ସୌଭାଗ୍ୟ, ଏଇ 100 ଦିନ ଆମ ପାଇଁ ହେଉଛି ସ୍ପେଶାଲ ଡ୍ରାଇଭ୍। ପ୍ରତିକୂଳ ପରିସ୍ଥିତିରେ ଏହାକୁ ଆମେ ସମ୍ମୁଖୀନ କରିବୁ ଏବଂ ବିଗତ ବର୍ଷମାନଙ୍କ ଠାରୁ ଚଳିତ ଶିକ୍ଷାବର୍ଷ ଯେଉଁ ଚାଲିଛି, ମୋର ପିଲାମାନେ ଯେପରି ସବୁଠାରୁ ଭଲ କରିବେ ସେ ଆଶା ମଧ୍ୟ ଆମେ ପୋଷଣ କରିଛୁ। ପ୍ଲାନିଂ ବି କରାହେଇଛି, 100 ଦିନର ପ୍ରୋଗ୍ରାମ କରାହେଇଛି। 10ଟାରୁ 4ଟା ଶିକ୍ଷା ସମିତିର ନିୟମ ତଥା ସରକାରଙ୍କ ନିୟମକୁ ଆମେ କାର୍ଯ୍ୟକାରୀ କରିବୁ, ଏହିପରି ଯୋଜନା ନେଇଛୁ। ଏବଂ ସମସ୍ତ ଗୁରୁଜୀ ଗୁରୁମାମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ, ପରିଚାଳନା ସମିତିର ସମ୍ପୂର୍ଣ୍ଣ ସହଯୋଗ ଏବଂ ଶିକ୍ଷା ସମ୍ପୂର୍ଣ୍ଣ ସହଯୋଗରେ ଆମର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ଶିକ୍ଷାଦାନ ରହିଛି ଏବଂ କନସେଣ୍ଟ ଲେଟର୍ ସମସ୍ତେ ମଧ୍ୟ ଦେଇଛନ୍ତି। ଯେଉଁମାନେ କନସେଣ୍ଟ ନଦେବେ, ସେମାନଙ୍କୁ ଆମେ ଅନଲାଇନ୍ ମଧ୍ୟରେ ମଧ୍ୟ ଶିକ୍ଷାଦାନ ଦେବୁ ଏବଂ ଡାଇରେକ୍ଟ ଯାଇକି ତାଙ୍କ ଘରେ ପିଲାମାନଙ୍କର ଶୈକ୍ଷିକ ପ୍ରଗତି କେତେ ହେଉଛି, ଆମର ଗୁରୁଜୀ ଗୁରୁମାନେ ମଧ୍ୟ ନିରୀକ୍ଷଣ କରିବେ ଏବଂ ତାକୁ ଦେଖିବେ ଏବଂ ସୁଯୋଗ ଦେବୁ ଯେ ପରୀକ୍ଷା ଦିନ କେବଳ ଯେଉଁମାନେ 10ଟାରୁ 4ଟା ଆସିପାରୁନାହାନ୍ତି, ସେମାନେ ଅନ୍ତତଃ ପରୀକ୍ଷା ସମୟରେ ଆସନ୍ତୁ। ଏତିକି ଆମେ ବ୍ୟକ୍ତିଗତ ଭାବେ ବି କରିଛୁ। ଦଶମ ଶ୍ରେଣୀର ସବୁ ପିଲାଙ୍କ ପାଇଁ ଆମେ 10 ଜଣ ଗୁରୁଜୀ ଗୁରୁମାଙ୍କୁ ରଖିଛୁ, ଯେଉଁମାନେ କି ବର୍ଷ ଆରମ୍ଭରୁ ତାଙ୍କ ସହିତ ବ୍ୟକ୍ତିଗତ ଇଏରେ ରହିଛନ୍ତି, ସମ୍ପର୍କରେ ରହିଛନ୍ତି। ତେଣୁ ବ୍ୟକ୍ତିଗତ ସମ୍ପର୍କ ମାଧ୍ୟମରେ ପିଲାଙ୍କର ଶୈକ୍ଷିକ ପ୍ରଗତି ହେଉଛି। ତା ସହିତ ମଧ୍ୟ ଆମେ ସୁଯୋଗ ପାଇଲୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ସଚେତନତା ମଧ୍ୟ କରାହେଇଛି। ସମସ୍ତଙ୍କୁ ସାନିଟାଇଜେସନ୍ କରିବା ପାଇଁ ଆମେ ହ୍ୟାଣ୍ଡ ୱାଶ୍ର ବ୍ୟବସ୍ଥା କରିଛୁ ଏବଂ ସମସ୍ତଙ୍କୁ ଦେଇଛୁ, ଥର୍ମାଲ ସ୍କାନିଂ କରାଉଛୁ ଏବଂ ମାସ୍କ ବି ଦିଆହେଇଛି, ସମସ୍ତଙ୍କୁ ପ୍ରୋଭାଇଡ଼ କରାହେଇଛି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ୟୁରିନାଲ ଏବଂ ଆଟ୍ ଏ ଟାଇମ୍ ସବୁ ପିଲାଙ୍କୁ ଆମେ ବାହାରକୁ ଛାଡ଼ିବୁ ନାହିଁ ଏବଂ ଆମେ କ୍ରମାନ୍ୱୟରେ ଏବଂ ସେଠି ମଧ୍ୟ ସର୍କଲ କରାହେଇଛି। ଆପଣ କ୍ଲାସ୍ ରୁମ୍କୁ ଯିବା ପାଇଁ ମଧ୍ୟ ସର୍କଲର ବ୍ୟବସ୍ଥା, ୟୁରିନାଲକୁ ଯିବା ପାଇଁ ସର୍କଲର ବ୍ୟବସ୍ଥା ଏବଂ ପିଲାମାନେ ହାତ ଧୋଇବା ସମୟରେ ମଧ୍ୟ ଗୁରୁଜୀ ଗୁରୁମାଙ୍କ ଉପସ୍ଥିତିରେ ସେଠି ମଧ୍ୟ ସର୍କଲର ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ପ୍ରକାର କୋଭିଡ଼-19 ପାଳନ କୌଣସି ବିଳମ୍ବ ହେବ ନାହିଁ କିମ୍ବା ଅନିୟମିତତା ପ୍ରକାଶ ପାଇବ ନାହିଁ। ସବୁ ପ୍ରକାର କରାହେଉଛି ଏବଂ ସମୀକ୍ଷା କରାହେଉଛି। ଅଧଘଣ୍ଟେ ପୂର୍ବରୁ ଗୋଟେ ମନିଟରିଂ କମିଟି ଗଠନ କରାଯାଇଛି, ଯେଉଁଥିରେ ଦୁଇ ଜଣ ଅଭିଭାବକ ବି ରହିଛନ୍ତି ଏବଂ ପରିଚାଳନା ସମିତିର ସମ୍ପାଦକ ରହିଛନ୍ତି, ବରିଷ୍ଠ ଆଚାର୍ଯ୍ୟ ଦୁଇ ଜଣ ମଧ୍ୟ ରହିଛନ୍ତି। ତାଙ୍କର କାମ ହେଉଛି ପ୍ରତ୍ୟେକ ଦିନ ଅଧଘଣ୍ଟେ ପୂର୍ବରୁ ଆସିକି ଦେଖିବେ, ସମୀକ୍ଷା କରିବେ କେଉଁଠି ତ୍ରୁଟି ରହିଗଲା କି, ଏବଂ ସିଏ ଗୋଟିଏ ତାଙ୍କୁ ଫର୍ମାଟ୍ ଦିଆଯାଇଛି 21ଟା ପଏଣ୍ଟରେ, ସିଏ ଯାହା ଅନୁଭବ କଲେ ତାକୁ ଲେଖିକି ରଖିବେ। ଆମେ ତାଙ୍କଠୁ ଦସ୍ତଖତ କରିକି ରଖିବୁ, ଆର ବ୍ୟବସ୍ଥା କରାଯାଇଛି। ତେଣୁ ସେ ମନିଟରିଂ କମିଟି ଅଧଘଣ୍ଟେ ପୂର୍ବରୁ ଆସିବ, ବିଦ୍ୟାଳୟ 4ଟାରେ ଛୁଟି ହେଲା ପରେ ମଧ୍ୟ ଅଧଘଣ୍ଟେ ପରେ ଆସିକି ସବୁ ଦେଖିବେ ତା ପରଦିନ ପାଇଁ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ପିଲା ବସିବେ। ତାଙ୍କୁ ଆମେ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଦେବୁ ସମସ୍ତଙ୍କୁ, 1ରୁ 91। ସେଇ ପିଲା ସେଇଠି ବସିବେ, ସେ ଅନ୍ୟ କେଉଁଠିକି ଯାଇପାରିବେ ନାହିଁ। ଦୂରତା ମେଣ୍ଟେନ୍ କରିବେ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆମେ ସଚେତନତା ଅବଲମ୍ବନ କରିବୁ। କେବଳ ଶୈକ୍ଷିକ ନୁହେଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏବଂ ବର୍ତ୍ତମାନ ଏହି ପ୍ରତିକୂଳ ପରିସ୍ଥିତିରେ ଶିକ୍ଷାନୁଷ୍ଠାନଙ୍କର ଯେପରି କୌଣସିରେ କମତି ନ ରହିଯାଏ, ସେଥିପାଇଁ ପ୍ରବଳ ପ୍ରୟାସ ଜାରି ରହିଛି ଏବଂ ସମୀକ୍ଷା ମଧ୍ୟ ହେଉଛି ଏବଂ ଅନଲାଇନ୍ ମାଧ୍ୟମରେ ରାତିରେ ମଧ୍ୟ ଗୁରୁଜୀ ଗୁରୁମାଙ୍କର ଆମେ ବୈଠକ କରି କ'ଣ ହେଲା, କ'ଣ ଆଜି ଅସୁବିଧା ହେଲା, ଦୈନିକ ମଧ୍ୟ ତା'ର ବିବରଣୀ ବି ଲେଖାଯାଉଛି। ଏହିପରି ବ୍ୟବସ୍ଥା କରାହେଇଛି। ତେଣୁ ଆପଣମାନେ ଆଜି ଆସିଛନ୍ତି, ଆପଣମାନେ ତ ପ୍ରତ୍ୟକ୍ଷ ଭାବେ ଅନୁଭବ କରିଛନ୍ତି।
ଆମର ପିଲାମାନଙ୍କୁ ଆମେ ୟୁଟ୍ୟୁବରେ, କେବଳ ୟୁଟ୍ୟୁବରେ ଯେ ପାଠପଢ଼ା ଆମ ପାଇଁ ହେଉଛି, ଆମ ଗୁରୁଜୀମାନେ ଇ କଣ୍ଟେଣ୍ଟ ଟ୍ରେନିଂ ନେଇକି ଯାହାଫଳରେ କି ସେମାନେ ବି ମଧ୍ୟ ପ୍ରଶିକ୍ଷିତ ହେଇଯାଇପାରିଛନ୍ତି। ୟୁଟ୍ୟୁବରେ ସେମାନେ ପାଠକୁ ଏପରି ଛାଡ଼ୁଛନ୍ତି, ଯାହାଫଳରେ କି କେବଳ ଆମ ଶିଶୁ ମନ୍ଦିର ନୁହେଁ, ଓଡ଼ିଶାର ସମସ୍ତ ବିଦ୍ୟାଳୟ ମଧ୍ୟ ଉପଯୋଗୀ ହେଇପାରିବ। ସେ ବ୍ୟବସ୍ଥା ମଧ୍ୟ ଆମ ଗୁରୁଜୀ ଗୁରୁମାଙ୍କର ଦକ୍ଷତା ଅଛି।